ଏଠି ଜଣେ ଭିନ୍ନକ୍ଷମ ପୁଅ ତାଙ୍କ ବାପାର ସାହାରା ଖୋଜୁଛି, କିନ୍ତୁ ତାଙ୍କ ବାପା ଦୀର୍ଘ 10 ବର୍ଷ ହେଲା ଦାଦନ ଖଟିବାକୁ ଯାଇ ଆଉ ଘରକୁ ଫେରୁନାହାନ୍ତି। ଏପରିକି ସେ ଜୀବିତ କି ମୃତ ସେ ସମ୍ପର୍କରେ ମଧ୍ୟ ତାଙ୍କ ପରିବାର ନିକଟରେ କିଛି ଖବର ନାହିଁ। ତେଣୁ ଏହି ଦିବ୍ୟାଙ୍ଗ ପୁଅ ସମେତ ତାଙ୍କ ପରିବାର ଲୋକମାନେ ଅତି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି। ଏଭଳି ଏକ ଦୁଃଖଦ ଘଟଣା କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଖଙ୍ଗାରଗୁଡ଼ା ଗ୍ରାମରେ ଦେଖିବାକୁ ମିଳିଛି, ଯାହାକି ଗ୍ରାମର ଭୀଷ୍ମକାଣ୍ଡି ଦାଦନ ଖଟିବାକୁ ଯାଇ ସେଠାରେ ନିଖୋଜ ହୋଇଯାଇଛନ୍ତି। ଆଉ ତାଙ୍କ ସ୍ତ୍ରୀ ଜୟମଣି ଏବେ କୁଲି ମଜୁରୀ କରି ପରିବାର ପ୍ରତିପୋଷଣ କରିବା ସହ ନିଜ ଦିବ୍ୟାଙ୍ଗ ପୁଅ ମକରନ୍ଦର ସେବା ଯତ୍ନ କରୁଛନ୍ତି। ତେବେ ମକରନ୍ଦଙ୍କୁ ସରକାରୀ ସହାୟତା କହିଲେ କେବଳ ଭିନ୍ନକ୍ଷମ ଭତ୍ତା ଓ 5 କେଜି ଚାଉଳ ମିଳୁଛି। ହେଲେ ଏଥିରେ ଚଳିବା ବହୁ କଷ୍ଟକର ହେଉଥିବାରୁ ମକରନ୍ଦ ନିଜେ କିଛି କରିବାକୁ ଚାହୁଁଛନ୍ତି। ସେ ଭିନ୍ନକ୍ଷମ ହୋଇଥିଲେ ବି ଭଲ ସାଇକେଲ ମରାମତି କରିପାରନ୍ତି, କିନ୍ତୁ ଅର୍ଥର ଅଭାବ ଯୋଗୁଁ ସେ ସାଇକେଲ ଦୋକାନଟିଏ କରିବାକୁ ଇଚ୍ଛା କରୁଥିଲେ ମଧ୍ୟ ତାହା କରିପାରୁନାହାନ୍ତି।
ମା ବୁଢ଼ୀ ଗୋଟା ଜୋର କରି ଆରି ପୋଷୁଛେ, ଜାଗା ବାଡ଼ି ନିନା।
ତମର ବାପା କାଣା ହେଲା?
ବାପା ହଜିଗଲା।
କେତେ ବର୍ଷ ହେଲା?
9 ବର୍ଷ।
କେନ୍ତା କରି ଚଲୁଛ? ତମର ଯେନ୍ ସାଇକେଲ କେନ୍ତା ଚାଲିଛେ?
ସାଇକେଲ କାଟୁନା ଚାଲି ରଙ୍ଗି ରଙ୍ଗି ବୁଲୁଛେ, ଚଲେନା।
କାଣା ଚାହୁଁଛ? ସରକାର କାଣା ମାଗୁଛ?
ହେଲେ ଗାଡ଼ି ଗୋଟେ।
ଆର୍ ଘର ଦ୍ୱାର କାଣା କେନ୍ତା ରହୁଛ?
ଘର ଦ୍ୱାର ବହୁ ଅର୍ଜନ କରି ଘର ଦ୍ୱାର ନା ଅଛି।
ସେପଟେ ତାଙ୍କୁ ଦୀର୍ଘ ବର୍ଷ ପୂର୍ବରୁ ମିଳିଥିବା ଟ୍ରାଇସାଇକେଲଟି ଏବେ ଭାଙ୍ଗିରୁଜି ଗଲାଣି, ଫଳରେ ତାହା ମଧ୍ୟ ଠିକ୍ ଭାବରେ ଚାଲୁନି। ଅନ୍ୟପଟେ ଏପର୍ଯ୍ୟନ୍ତ ତାଙ୍କ ପରିବାରକୁ ମଧ୍ୟ ଆବାସ ଯୋଜନାରେ ସାମିଲ କରାଯାଇ ନାହିଁ। ତେଣୁ ମକରନ୍ଦଙ୍କୁ ସରକାରୀ ସ୍ତରରେ ଗୋଟିଏ ବ୍ୟାଟେରୀ ଚାଳିତ ସାଇକେଲ ପ୍ରଦାନ ସହ କିଛି ଆର୍ଥିକ ସହାୟତା ଦିଆଗଲେ ସେ ଗୋଟିଏ ସାଇକେଲ ଦୋକାନ କରି ନିଜର ପରିବାର ଗୁଜୁରାଣ ମେଣ୍ଟାଇ ପାରନ୍ତେ। ତେବେ ଏଥିପ୍ରତି ଯଦି ଜିଲ୍ଲା ପ୍ରଶାସନ ସଠିକ୍ ଭାବରେ ଦୃଷ୍ଟି ଦିଅନ୍ତେ, ତାହେଲେ ମକରନ୍ଦଙ୍କ ପରିବାର ଆପାତତଃ ଭଲରେ ଚଳିପାରନ୍ତେ।
ପିଲାଟି ଦେଖିଛି ଗୋଟେ ସେ ଟ୍ରାଇସାଇକେଲ ସରକାରଙ୍କ ପକ୍ଷରୁ ତାଙ୍କୁ ମିଳିଥିଲା। ସେ ସାଇକେଲ ଧରିକି ସେ ବୁଲାବୁଲି କରେ। ଆଉ ସେ ପିଲା ପାଖରେ ଗୋଟେ ବିରଳ ପ୍ରତିଭାଟେ ଅଛି। ସିଏ ନିଜେ ଗୁରୁଣ୍ଡି ଗୁରୁଣ୍ଡିକି ମଧ୍ୟ ସେ ସାଇକେଲ ରିପେୟାରିଂ କରିବା ଉଦ୍ୟମ ସେ କରେ। ମୁଁ ତାକୁ ଦେଖିଛି, କିନ୍ତୁ ସବୁଠୁ ଦୁର୍ଭାଗ୍ୟର ବିଷୟ ହେଉଛି ସେ ସାଇକେଲରେ ସେ ତାର ମୁଭମେଣ୍ଟ ବିଶେଷ କିଛି କରିପାରୁନି। ତାକୁ ଯଦି ଟ୍ରାଇସାଇକେଲ, ଯଦି ଇଲେକ୍ଟ୍ରିକ୍ ବାଇକ୍ ମିଳନ୍ତା, ତାହେଲେ ଭଲ ହୁଅନ୍ତା। ଏବଂ ତାର ଥଇଥାନ ପାଇଁ ଯଦି ସରକାର କିଛି ବ୍ୟବସ୍ଥା କରନ୍ତେ, ଆର୍ଥିକ ଦିଗରୁ ଥଇଥାନ କରନ୍ତେ, ମୁଁ ଭାବୁଛି ବଡ଼କୁଟରେ ଆମର ମାର୍କେଟ କମ୍ପ୍ଲେକ୍ସ ବି ଅଛି, ତାକୁ ଗୋଟେ ଦିଆଯାଇକି ସେଇଟା ଗୋଟେ ଭିନ୍ନକ୍ଷମକୁ ଯଦି ଥଇଥାନ ଆମେ କରିପାରନ୍ତେ ବୋଲେ ସିଏ ଗୋଟେ ଆଦର୍ଶ ହୁଅନ୍ତା, ଅନ୍ୟ ଭିନ୍ନକ୍ଷମ ଭାଇମାନେ ଅନୁପ୍ରାଣିତ ହୁଅନ୍ତେ। ତା ବାପା ପଳେଇକିରି 9-10 ବର୍ଷ ହେଇଗଲାଣି ଭୀମକାନ୍ତ। ସିଏ ଦାଦନ ଖଟିବାକୁ ଗଲା। ସେ ବର୍ତ୍ତମାନ ସେ ଯେଉଁ ଭିନ୍ନକ୍ଷମ ଜଣକ ଅଛି ମକରନ୍ଦ, ସିଏ କେବଳ ତା ଆଈ ଭରସାରେ ହିଁ ଅଛି। ସରକାରଙ୍କର ଏଇ ଯେଉଁ 700 ଟଙ୍କା ଭତ୍ତା ଏବଂ ତା ଆଈ ମାର ଭତ୍ତା, ଏ ଦୁଇଟିରେ ସେମାନେ ଚଳୁଛନ୍ତି। ମୁଁ ସରକାରଙ୍କୁ ଅନୁରୋଧ କରିବି, ସିଏ ଭିନ୍ନକ୍ଷମ ବାଳକ ପାଇଁ ଗୋଟେ ମୋଟରସାଇକେଲଟେ, ତିନି ଚକିଆ ମୋଟରସାଇକେଲଟେ ଦେବାର ବ୍ୟବସ୍ଥା ଯଦି କରନ୍ତେ, ମୁଁ ମୋ ଗ୍ରାମ ପଞ୍ଚାୟତ ପକ୍ଷରୁ ତାକୁ ଥଇଥାନ କରିବା ପାଇଁ ମୁଁ ମୋ ଉଦ୍ୟମ କରନ୍ତି। ଆଶା କରିବି ସରକାର ଏ ଦିଗରେ ଯଥେଷ୍ଟ ଉଦ୍ୟମ କରିବେ।
ବସଥ ନା।
ନେଇକି ଗାଡ଼ି ନେଇ ବସ।
30।
ହଁ।
ଘର।
ହେ ଅଲଗା ଜାଗା ନେଇଯିମା।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।